ଶିକ୍ଷା ଓ ଚାକିରି କ୍ଷେତ୍ରରେ ସଂରକ୍ଷଣକୁ ନେଇ କଡ଼ା ବିବୃତି ରଖିଲେ ସମାଜସେବୀ। ସମାଜର ଅଗ୍ରଗତି ପାଇଁ ଶିକ୍ଷା ଓ ଚାକିରି ଏକାନ୍ତ ଅପରିହାର୍ଯ୍ୟ। ଏହି ଦୁଇଟି କ୍ଷେତ୍ରରେ ସଂରକ୍ଷଣ ରହିଲେ ବହୁ ମେଧାବୀ ଛାତ୍ରଛାତ୍ରୀ ଶିକ୍ଷା ଓ ଚାକିରି କ୍ଷେତ୍ରରେ ବଞ୍ଚିତ ହେଉଛନ୍ତି, ଯାହା ସମାଜର ଅଗ୍ରଗତି ପାଇଁ ଏହି ସଂରକ୍ଷଣ ବାଧକ ସାଜିଛି। ତେଣୁ ସରକାର ଶିକ୍ଷା ଓ ଚାକିରି କ୍ଷେତ୍ରରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯୋଗ୍ୟତା ଭିତ୍ତିରେ ପ୍ରାର୍ଥୀ ଚୟନ କରି ଶିକ୍ଷା ଓ ନିଯୁକ୍ତି ଦେବା ପାଇଁ ଚଣ୍ଡିଖୋଲର ଯୁବ ସମାଜସେବୀମାନେ ଦୃଢ଼ ଦାବି କରିଛନ୍ତି।
ମୋ ନାଁ ମାନସ ରଞ୍ଜନ ଖଣ୍ଡାଇ। ମୁଁ ଏଇ ଅଞ୍ଚଳର ଜଣେ ସାଧାରଣ ନାଗରିକ।
କ'ଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଏଠି ଡାକିଛନ୍ତି, ସେ ବିଷୟରେ କ'ଣ କହୁଛନ୍ତି?
ଦେଖନ୍ତୁ, ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ କଥା ହେଉଛି, ଗୋଟେ କହିଲେ ତ ବହୁତ କଥା, ନ କହିଲେ କିଛି ହେଉନି। ବେଳେବେଳେ କିଛି କଥା ଅଛି ଆମେ କହିପାରିବୁନୁ, ଆଉ ନ କହିଲେ ବି ରହି ହେଉନି। ତେଣୁ ଗୋଟିଏ କଥା ହେଉଛି, ଏଇ ଯେଉଁ ସରକାରଙ୍କ ଆମକୁ ଗୋଟେ ସରକାରଙ୍କୁ ଆମେ ଆବେଦନ କରୁଛୁ, ସରକାରଙ୍କର ଯେଉଁ କୋଟା ଉପରେ ମୁଁ କିଛି କହିବାକୁ ଚାହୁଁଛି। ତାର କାରଣ ହେଉଛି ଏଇଆ, ଦେଖନ୍ତୁ, ଏବେ ରିସେଣ୍ଟ ଗୋଟେ ମୋର ନିଜର ଅନୁଭୂତି କଥା ମୁଁ କହୁଛି। ଚଳିତ ବର୍ଷ ପୁନର୍ବାର ଯେଉଁ ନିଟ୍ ଏକ୍ଜାମ୍ ହେଲା, ନିଟ୍ ଏକ୍ଜାମ୍ ସେଣ୍ଟରରେ ମୋ ପୁଅ ବି ନିଟ୍ ଏକ୍ଜାମ୍ ଦେଇଛି। ତା ଭିତରେ ସେ ପିଲାମାନେ ଯେତେବେଳେ ଏଣ୍ଟ୍ରି ସରିଗଲା, ଏଣ୍ଟ୍ରି ସରିଲା ପରେ ସେ ପାଖରେ ଯେଉଁ ଗୋଟେ ଖେଳ ପଡ଼ିଆ ଥିଲା, କିଛି ଅଭିଭାବକ ସହିତ ମୁଁ ଥିଲି, କିଛି ଆଲୋଚନା ସମାଲୋଚନା ହେଲା। ତା ମଧ୍ୟରେ ଜଣେ କୋଟାଧାରୀ ଅଭିଭାବକ ତାଙ୍କ ମନରେ ଅତି ଖୁସି ଆଉ କୌତୂହଳ ସହିତ କହିଲେ, ଆମର କିଛି ଅସୁବିଧା ନାହିଁ, ଆମେ 350 400 ନମ୍ବର ଯଦି ଆମର ପିଲା ରଖେ, ଆମେ ସରକାରଙ୍କ କୋଟା ହିସାବରେ ଆମ ସିଟ୍ ଆମ ପାଇଁ ରେଡ଼ି ଅଛି, ତେଣୁ ଆମ ପାଇଁ କିଛି ଟେନସନ୍ ନାହିଁ। ସେ କଥା ଶୁଣିକି ଆମକୁ ଟିକେ କଷ୍ଟ ଲାଗିଲା ଯେ ସରକାରଙ୍କର ଏଇ ଯେଉଁ ଚିନ୍ତାଧାରା ଯେ ରହିଛି, ଯେଉଁ କୋଟା ଉପରେ ସମସ୍ତଙ୍କର କଥା ଶୁଣି ଆମକୁ ଟିକେ ଦୁଃଖ ଲାଗିଲା ଯେ ପ୍ରକୃତରେ ଯେଉଁ ପିଲା ପରିଶ୍ରମ କରୁଛି, ଏ କୋଟା କଥା ଶୁଣିଲେ ତା ମନରେ ନିଶ୍ଚିତ ଦୁଃଖ ଆସିବ। ତାପରେ ସେଇଠି ଆମ ସାଧାରଣ ବର୍ଗର ଜଣେ ଅଭିଭାବକ ଥିଲେ, ଅବଶ୍ୟ କହିବାଟା ତାଙ୍କର ଭୁଲ ହେଲା, କିନ୍ତୁ ତଥାପି ସେ ମାନେ କହିକି ଶୁଣିକି ସହିପାରିଲେନି। ସେ ପଦିଆ କଥା ସେ ଅଭିଭାବକଙ୍କୁ ପଚାରିଲେ, ଭାଇ, ଗୋଟେ କଥା ପଚାରିଲେ ଆପଣ ଖରାପ ଭାବିବେନି ଯେ ଆପଣ ଯେଉଁ କଥା ପାଇଁ ଆଜି ଖୁସି ହେଉଛନ୍ତି, ଯେ ଆପଣ କୋଟା ପାଇଁ ଆପଣ ଗର୍ବ କରୁଛନ୍ତି ଯେ ଆମର କୋଟା ଅଛି, ଆମେ କୋଟା ବଦଳରେ ଆମେ ସବୁ କିଛି କରିପାରିବା। ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ, ଯଦି କୋଟା ହିସାବରେ ଆପଣଙ୍କ ପିଲା ଆଜି ଡକ୍ଟର ହେଇଯାଏ, ଆପଣ ଆସନ୍ତା ଭବିଷ୍ୟତ, ଆପଣ ଆସନ୍ତା ଦିନରେ ଯଦି ଆପଣ ଅସୁସ୍ଥ ହୋଇପଡ଼ନ୍ତି, ଆପଣ କ'ଣ ଆପଣ ପିଲାକୁ କେବେ ଆପଣ ପିଲା ପାଖରେ ଆପଣ ଚିକିତ୍ସିତ ହେବେ କି? ଏକଥା ଶୁଣି ସେ ଅଭିଭାବକ ଜଣକ କିଛି ସମୟ ପାଇଁ ସ୍ତବ୍ଧ ହୋଇଗଲେ। ଅବଶ୍ୟ ଏ କଥାଟା ପଚାରିବା ବହୁତ ଖରାପ ଲାଗିଲା, ଖରାପ କଥା, କିନ୍ତୁ ସେ ଶୁଣିଲା ପରେ ସେ ସ୍ତବ୍ଧ ହୋଇଗଲେ। କାହିଁକି ନା ସେ ଭଲ ଭାବେ ଜାଣିଛନ୍ତି ଯେ ତାଙ୍କ ପିଲା ମେରିଟ୍ରେ ଡକ୍ଟର ହେଇନଥିବ, ହେଇପାରିବନି ବୋଲି। ସେ କୋଟା ମାଧ୍ୟମରେ ଡକ୍ଟର ହେବ, ଯେଉଁଟାକି ବିଗତ ଦିନରେ ଆପଣ ନଜିର ଅଛି, ଦେଖିଛନ୍ତି, ଆପଣ ଶୁଣୁଛନ୍ତି, ସୋସିଆଲ ମିଡ଼ିଆରେ ଦେଖନ୍ତୁ, ବିଭିନ୍ନ ସମ୍ବାଦ ମାଧ୍ୟମରେ ଶୁଣୁଛନ୍ତି ଯେ ଅପରେସନ୍ କରୁ କରୁ ଆପଣଙ୍କର କଇଁଚି ରହିଯାଉଛି ପେଟରେ, ବିଭିନ୍ନ କଥା ଆସୁଛି, ଯେଉଁଟାକି କେବଳ ଏଇ କୋଟା ମାଧ୍ୟମରେ ସିଲେକ୍ସନ୍ ହେଇଥିବା ଡକ୍ଟର ହଉ କି ଯେକୌଣସି ଚାକିରି କଥା ବି ହଉ, କୌଣସି ଶିକ୍ଷାବିତ କଥା ବି ହଉ, ଶିକ୍ଷାବିତ ମାନେ ଯେଉଁ କୋଟାରେ ଶିକ୍ଷାବିତ ଶିକ୍ଷକ ହେଉଛନ୍ତି, ସେମାନେ ଶିକ୍ଷକ ତା ବିଷୟରେ କିଛି ଜାଣିନାହାନ୍ତି, ଆଗାମୀ ଭବିଷ୍ୟତ ଅନ୍ଧାର। ତେଣୁ ମୋର ଗୋଟିଏ କଥା ସରକାରଙ୍କୁ ଅନୁରୋଧ, ଏ ସରକାରଙ୍କୁ ମୋର ଗୋଟିଏ ଅନୁରୋଧ ମୁଁ କହିବି ଯେ ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର ମେଡ଼ିକାଲ ସେକ୍ଟରରେ ହେଉ, ଏ କୋଟାକୁ ଉଚ୍ଛେଦ କରାଯାଉ। କାହିଁକି ନା ଗୋଟେ ପିଲା ଅଗାଧ ପରିଶ୍ରମ କରି ଗୋଟେ ଡକ୍ଟର ହେବାକୁ ଚାହୁଁଛି, କିନ୍ତୁ ସିଏ 550 600 ରଖିକି ସିଏ ସିଲେକ୍ସନ୍ ହେଇପାରୁନି। ଜଣେ 350 400 ନମ୍ବରରେ ସେ କୋଟା ହିସାବରେ ତାଙ୍କ ସିଟ୍ ବୁକ୍ ଅଛି। ରିସେଣ୍ଟ ଆପଣ ଦେଖନ୍ତୁ, ମୋ ନିଜ ପୁଅ ଆଇଜର ପାଇଛି, 2827 ର୍ୟାଙ୍କରେ ଅଛି ଅଲ୍ ଓଭର ଇଣ୍ଡିଆରେ। କିନ୍ତୁ ତଥାପି ମୁଁ ନିଜେ ଏବେ ବି କନଫ୍ୟୁଜରେ ଅଛି, ମୋ ପୁଅ ଆଇଜର ପଢ଼ିପାରିବ କି ନାହିଁ। ତା କାରଣ କୋଟା ଟୋଟାଲ୍ 2385 ସମଥିଙ୍ଗ ସିଟ୍ ଅଛି, ତା ଦେହରେ କୋଟା ଆପଣଙ୍କର 2000, ଯେଉଁଟାକି ମୁଁ ନିଜେ ଏକ୍ସପେକ୍ଟ କରିପାରୁନି ଯେ ମୋ ପୁଅ ଆଇଜର ପଢ଼ିପାରିବ ବୋଲି। ତେଣୁ ମୁଁ ମୋ ପୁଅ କଥା କହୁନି, ସର୍ବେ ଭବନ୍ତୁ ସୁଖିନଃ, ସର୍ବଙ୍କ ପାଇଁ, ସମସ୍ତଙ୍କ ପାଇଁ ମୁଁ ଏତେ ଅନୁରୋଧ କରୁଛି, ସରକାରଙ୍କୁ ଗୁହାରି କରୁଛି ଯେ କୋଟା ଜିନିଷକୁ ଉଚ୍ଛେଦ କରାଯାଉ। ଯିଏ ପ୍ରକୃତରେ ପିଲା ପଢ଼ୁଛି, ଯେଉଁ ପିଲା ଟ୍ୟାଲେଣ୍ଟ, ତାକୁ ତା ସୁଯୋଗ ଦିଆଯାଉ। ଜଣେ ଟ୍ୟାଲେଣ୍ଟ ପିଲା ସୁଯୋଗ ପାଉନି, ଜଣେ କିଛି ଜାଣିନି ସେ ଡକ୍ଟର। ତେଣୁ ଏଇ ଯେଉଁ ଆଲୋଚନା ସମାଲୋଚନା ମୁଁ କଲି ସେ ଖେଳ ପଡ଼ିଆରେ, ସେ ଆମେ ଶୁଣିଲୁ, ତାପରେ ଦୁଃଖଦାୟକ ଜିନିଷ, କାହାକୁ ପଚାରି ଏମିତି କହିବା ଠିକ୍ ନୁହେଁ, କିନ୍ତୁ ସିଏ ଅତି ଗର୍ବର ସହିତ ଯେତେବେଳେ କହିଲେ ଆମ ପାଇଁ କୋଟା ଆମର ରିଜର୍ଭ ଅଛି, ଆମେ ସେଠି କ'ଣ କରିବୁ, ଆମେ ସାଧାରଣ ଆମ ପାଇଁ କିଛି ନାହିଁ। ତେଣୁ ମୁଁ ମାନ୍ୟବର ସରକାରଙ୍କୁ ଅନୁରୋଧ କରୁଛି, ଏ କୋଟା ପ୍ରଥାକୁ ଉଚ୍ଛେଦ କରାଯାଉ, କିଏ କେତେ ଟ୍ୟାଲେଣ୍ଟ ତାକୁ ତା ପ୍ରାଧାନ୍ୟ ଦିଆଯାଉ।
ମୋ ନାଁ ହେଲା ହରେକୃଷ୍ଣ ଦାସ, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, ଆମର ପାଟକୁରା ଥାନା ଅଣ୍ଡରରେ। ମୋର ଦୁଇ ଝିଅ ଡକ୍ଟର, ଗୋଟିଏ ହୋମିଓପାଥି ଡକ୍ଟର କମ୍ପ୍ଲିଟ୍ କରିସାରିଲାଣି, ଆଉ ସାନ ଝିଅ ବର୍ତ୍ତମାନ ବୁର୍ଲାରେ MBBS କରୁଛି। ମୋ ନିଜ କଥା, ନିଜ ଅନୁଭୂତି କହୁଛି। ମୋ ଝିଅ ନୀଳକଣ୍ଠ ନଗରରେ କୋଚିଂ ନେଉଥିଲା, ଯେଉଁ ରୁମ୍ରେ ତିନି ଜଣ ପିଲା ଥିଲେ, 2 ଦୁଇ ଜଣ କୋଟାଧାରୀ ଥିଲେ ଆଉ ଜେନେରାଲ ମୁଁ ଥିଲି, ମୋ ଝିଅ ଥିଲା। ମୋ ଝିଅ ବୁର୍ଲାରେ ପାଇଲା, କିନ୍ତୁ ଆଉ ଦୁଇଟା ଝିଅ, ଜଣେ ପାଇଲା ଏମ୍ସ କାଲକାଟା, ଆଉ ଜଣେ ପାଇଲା ଏସ୍ସିବି। ସେ ଦୁଇ ଜଣ କୋଟାଧାରୀ, ମୋ ଝିଅ ଠାରୁ କମ୍ ମାର୍କ ରଖିଛନ୍ତି, କିନ୍ତୁ ସେ ଦୁଇ ଜଣ ସେଠି ପାଇଲେ, ମୋ ଝିଅ ବୁର୍ଲାରେ ପାଇଲା। ତେଣୁ ମୁଁ ଏତିକି ସରକାରଙ୍କୁ ଅନୁରୋଧ କରୁଛି ଯେ ଟୋଟାଲ ଶିକ୍ଷା ଆଉ ଚାକିରି କ୍ଷେତ୍ରରେ, ସର୍ଭିସ କ୍ଷେତ୍ରରେ କୋଟାଟାକୁ ଉଚ୍ଛେଦ କରାଯାଉ। ମୁଁ ଏତିକି କହି ଶେଷ କରୁଛି।
ମୋ ନାଁ ସର୍ବେଶ୍ୱର ବାରିକ, ମୁଁ ଜଣେ ସାମାଜିକ କର୍ମୀ। ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି ଗୋଟେ ସମାଜର ହିତ ଉଦ୍ଦେଶ୍ୟରେ, ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ସମଗ୍ର ସମାଜରେ ଏଇ ଯେଉଁ ଜାତି ପ୍ରଥା ଭେଦଭାବ ଏବଂ କୋଟାକୁ ନେଇ ଯାହା ସବୁ ରହିଛି ଆଇନ କାନୁନ, ଆମେ ଅନୁରୋଧ କରୁଛୁ ଯେଉଁମାନେ ପ୍ରକୃତରେ ଶିକ୍ଷାବିତ୍, ଯେଉଁମାନେ ପାଠ ପଢ଼ୁଛନ୍ତି, ମାନେ ପାଠ ପଢ଼ି ମାନେ ପାରିଶ୍ରମିକ ହିସାବରେ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅଛି ଗୋଟେ ମେଡ଼ିକାଲ ହେଉ କିମ୍ବା ଚାକିରି କ୍ଷେତ୍ରରେ ପାଇବା ପାଇଁ, ସେମାନେ ଯେଉଁ ଏଇ କୋଟା ମାଧ୍ୟମରେ ବଞ୍ଚିତ ହେଉଛନ୍ତି, ତ ସେ ଜିନିଷଟାକୁ ସମଗ୍ର ସମାଜରେ ଏଟାକୁ ଉଠେଇ ଦିଆଯାଉ। ସର୍ବେ ଭବନ୍ତୁ ସୁଖିନଃ, ଯେମିତି ସମଗ୍ର ରାଜ୍ୟ ହେଉ କିମ୍ବା ଦେଶରେ ଆମର ଯେଉଁ ଛୁଆଁ ଅଛୁଆଁ ଭେଦଭାବ ଅଛି, ତାକୁ ବି ଉଠେଇ ଦିଆଯାଉ। କାରଣ ଏହାଦ୍ୱାରା ସମଗ୍ର ସମାଜରେ ବହୁତ କୁପ୍ରଭାବ ମଧ୍ୟ ପଡ଼ୁଛି, ଯାହାଫଳରେ ସମଗ୍ର ହିନ୍ଦୁ ସମାଜ ହେଉ, ଯେଉଁମାନେ କି ଆମ ସମାଜକୁ ଛାଡ଼ିବା ପାଇଁ ବି ପଛଉନାହାନ୍ତି ଏବଂ କୋଟା ମାଧ୍ୟମରେ ସେମାନଙ୍କ ପିଲାମାନେ ଯେଉଁ ପାଉଛନ୍ତି, ସେମାନଙ୍କ ମନରେ ଏଇ ଯେଉଁ ସରକାରଙ୍କର ଅବଦାନ ରହିଥିଲା ଯେ ଏଇଭଳି ନୀଚ ଜାତିର ଲୋକମାନଙ୍କ ପାଇଁ ବା ଯେଉଁମାନଙ୍କୁ ନୀଚ ବୋଲି ମନାଯାଇଛି, ତାଙ୍କ ପାଇଁ ଯେଉଁ କୋଟାଟା କରାଯାଇଛି, ସେମାନଙ୍କୁ ସମଗ୍ର ହିନ୍ଦୁ ସମାଜରେ ମାନେ ଏକ ପାଖିଆ ସିଟ୍ ରଖାଯାଏ, ସମସ୍ତଙ୍କ ବସିବା ପାଇଁ ସମାନ ସମତୁଲ ପରିବେଶ ରଖାଯାଏ। ତା ମଧ୍ୟରେ ଯେଉଁମାନେ ପାଠ ପଢ଼ିବେ, ସମଗ୍ର ପିଲା ଯିଏ ପ୍ରକୃତରେ ଉପଯୋଗୀ, ମାନେ ପାଠ ପଢ଼ିଥିବ, ସିଏ ଚାକିରିଟେ ପାଉ ବା ପାଠ ପଢ଼ୁ। ତେଣୁ ଆମର ଯେଉଁ ଛୁଆଁ ଅଛୁଆଁ ଭେଦଭାବଟାକୁ ପ୍ରଥମ ହଟାଯାଉ। ସମଗ୍ର ସମାଜରେ ଛୁଆଁ ଅଛୁଆଁ ଭେଦଭାବ ଯଦି ହଟିଯିବ, ତାହେଲେ କୋଟାର ଆବଶ୍ୟକ ପଡ଼ିବନି। ଏଇଟା ମୋର ବ୍ୟକ୍ତିଗତ ମତ। ତେଣୁ ସରକାରଙ୍କୁ ଅନୁରୋଧ କରିବି, ପ୍ରକୃତରେ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ ଚାକିରି ଦିଆଯାଉ ଆଉ ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା ଅଛି ସେମାନଙ୍କୁ ସିଟ୍ ମିଳୁ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।